ପାଣି ଢାଲବ ଡେବ୍ରି, ଧୂପକାଠି ବି ଜାଲବ ଡେବ୍ରି। ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ। ସକାଲେ ସରିଲା ବଜାର ହାଟ ଆର୍ ଇହାଦେ ପୂଜା ଆରମ୍ଭ ହେଲା, ପୌଜନ୍ତିଆ ପୂଜା। ଇ ପୂଜାଟା ସନ୍ଧ୍ୟା ବେଲେ ମାନେ 7-8 ବଜେ ନିକି ଇଆଡ଼େ ଆରମ୍ଭ କରସନ୍। ଇ ଦ୍ୱିତୀୟା ଓଷା ବା ପୌଜନ୍ତିଆ ପୂଜା ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ପଡ଼ା ପଡ଼ାରେ ଗଲି ଗଲି ପୂଜା ହୁଏ। ଏଇଟା ହେଉଛି ପୌଜନ୍ତିଆ ପୂଜା ବା ଦ୍ୱିତୀୟା ଓଷା। ତ ସେତାର ସାଙ୍ଗେ ସାଙ୍ଗେ ଇଆଡ଼େ ପୌଜନ୍ତିଆ ପୂଜା ସାଙ୍ଗେ ସାଙ୍ଗେ ଆଜ ବିଶ୍ୱକର୍ମା ପୂଜା ବି ହେ। ତ ବିଶ୍ୱକର୍ମା ପୂଜା ବି 10 ବଜେନୁ ଆରମ୍ଭ ହେଇଯାଇଛେ। ଇଆଡ଼େ କାଣା ଚାଲିଲାନ, ଜେଣ୍ଟସ୍ ମାନେ କାଣା କରୁଛନ୍? ଲେଡ଼ିଜ୍ ମାନେ ତ ସିଆଡ଼େ ପୂଜା କରୁଛନ୍, ଜେଣ୍ଟସ୍ ମାନେ ଫେର୍ ଇଆଡ଼େ କାଣା କଲେନ ପଚରାମା ଟିକେ। ଏଇଟା କାଣା ଡେବ୍ରି ପୂଜା? ମାନେ ସବୁ ପୂଜା ଡେବ୍ରି କରବ, ପାଣି ଢାଲବ ଡେବ୍ରି, ଧୂପକାଠି ବି ଜାଲବ ଡେବ୍ରି, ଆଉ ସେ ଭୋଗ ଲଗାବ ଡେରି। ଡେବ୍ରି କି ଡେରି ହେ?
ଚାରିଟା ଖାଲି ମାଲିକ ପୂଜା ଚାରିଟା ପୂଜା।
ହଁ ପରେ ଠିକ୍ ହେ ନା, ମାଲିକ ପଡ଼ା ପରେ। ଇଟା ମାଲିପଡ଼ାର ପୂଜା ଚାଲିଛେ। ଆର୍ ସେ ଫାଲେ ଫେର୍ ଇଆଡ଼େ କୀର୍ତ୍ତନ ଗୁଡ଼ିକ ବି ଆରମ୍ଭ ହେଇଥିବା, ଆମେ ଯାଉଁ ଟିକେ ଦେଖମା। ହଁ, କୀର୍ତ୍ତନ ଗୁଡ଼ିକଟା ଇଟା ଇହାଦେ ଷ୍ଟାର୍ଟ କରିଛନ୍, ଇଟା ଆରମ୍ଭ କରୁଛନ୍ ପୂଜା ତାକର।
ଏ ଏନ୍ତା କରୁଛେଁ। ଓହୋ।
ରାତି ସରିଲା ପୂଜା ପାଠ, ଜୁନ୍ତିଆ ପୂଜା କାଲି ରାତି ଥିଲା, କାଲି ରାତି ସରିଗଲା। ଆର୍ ଇହାଦେ ସବୁ ମା ମାନେ ନିଜର ପୁଅମାନଙ୍କୁ ଦୁବ୍ ମଖାବେ। ମା ମାନେ ପୁଅମାନଙ୍କର ଲାଗି ଦୀର୍ଘାୟୁ କାମନା କରି ଇ ଉପାସଟା କରିଥିସନ୍, ନିର୍ଜଲା ଉପାସ, ମାନେ ପାଣି ଟିକେ ବି ନାଇଁ ପିଅନ୍। କାଲି ଦିନ ସାରା କିଛି ଖାଇ ନାଇଁ, ଆଉ ଆଜି ଖାଇବେ ପିଇବେ ପୁଅମାନଙ୍କୁ ଜୁନ୍ତିଆ ଦୁବ୍ ମଖାଲା ପରେ।